ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା କରାଯାଇଛି। ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଲଦାଖବାସୀ ଦୀର୍ଘ ଦିନରୁ ତାଙ୍କର ଦାବି ଥିଲା, ସେମାନେ ଅଲଗା ହେବାକୁ ଚାହୁଁଥିଲେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଶାସିତ ହେବାକୁ ଚାହୁଁଥିଲେ ବା କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ତାଙ୍କର ଦାବି ଥିଲା।
ଦେଖନ୍ତୁ, ଜାମ୍ମୁ କାଶ୍ମୀର, ଜାମ୍ମୁ ଏବଂ କାଶ୍ମୀର, ଏଟାକୁ ଆମେ ସବୁବେଳେ କହୁ ଜାମ୍ମୁ କାଶ୍ମୀର। କିନ୍ତୁ ଜାମ୍ମୁ କାଶ୍ମୀର ସହିତ ଲଦାଖ ଯେ ରହିଛି, ଏଇଟାକୁ ଆମେ ପ୍ରାୟ ତାକୁ ଆଲୋଚନା ଭିତରକୁ ଆଣୁନାହୁଁ। କିନ୍ତୁ ଗୋଟିଏ ବଡ଼ ଅଞ୍ଚଳ ହେଉଛି ଲଦାଖ ଅଞ୍ଚଳ। ତେଣୁ ଯଦି ଅଞ୍ଚଳ ହିସାବରେ ଦେଖାଯିବ, ଲଦାଖ, ଜାମ୍ମୁ ଏବଂ କାଶ୍ମୀର, ତାକୁ ମିଶେଇକି ହେଉଛି ଜାମ୍ମୁ କାଶ୍ମୀର। ଅବଶ୍ୟ ପିଓକେ ରହିଛି, ପାକ୍ ଅକୁପାଏଡ୍ କାଶ୍ମୀର, ସେ ମଧ୍ୟ ଅଂଶ ବିଶେଷ ରହିଛି। କିନ୍ତୁ ଯେଉଁ ଭଳିଆ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେବ ବା ସୃଷ୍ଟି ହେଲା ଯେ ତାଙ୍କୁ ୟୁନିୟନ ଟେରିଟୋରୀ ଡିକ୍ଲେୟାର କରାଗଲା, ଯେଉଁଟାକି ଜାମ୍ମୁ କାଶ୍ମୀରକୁ, ଏବଂ ତାଙ୍କର ବିଧାନସଭା ରହିବ ଏଇ ରାଜ୍ୟର।
କିନ୍ତୁ ଲଦାଖର ବିଧାନସଭା ରହିବ ନାହିଁ।
କିନ୍ତୁ ଲଦାଖର ରହିବ ନାହିଁ। ଏଇଟା ଯଦି ଆମେ ଆଉ ଦେଖିବା ଯେ ପ୍ରତିନିଧିତ୍ୱ କରିବାର ତାଙ୍କର ଯେଉଁ ଲେଜିସ୍ଲେଚର ସଂଖ୍ୟା, ସେ ସଂଖ୍ୟା ପାଇଁ ମଧ୍ୟ ଗୋଟେ ବିବାଦ ସୃଷ୍ଟି ହେଇଥିଲା ଆଗରୁ ଯେ ଜାମ୍ମୁ କାଶ୍ମୀରର, ଜାମ୍ମୁର କେତେ ଲୋକ ସଂଖ୍ୟା, ଅଞ୍ଚଳ କେତେ, କାଶ୍ମୀର ଉପତ୍ୟକାର କେତେ, କାଶ୍ମୀର ଭ୍ୟାଲିର କେତେ ଏବଂ ଲଦାଖର କେତେ। ସେଇଟା ଗୋଟେ ମଧ୍ୟ ବିବାଦ ସୃଷ୍ଟି କରିଥିଲା ଯେ କାହିଁକି ଜାମ୍ମୁ ଶ୍ରୀନଗର ବା ସରି, କାଶ୍ମୀରର ଯେଉଁ ପ୍ରତିନିଧିତ୍ୱ କାହିଁକି ଅଧିକା ରହିବ। ସେ ମଧ୍ୟ ଯାଇଥିଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ତାର ବିଚାର ପାଇଁ ମଧ୍ୟ ଦେଇଥିଲା। ତା ଲାଗି ଅନ୍ୟ ଗୋଟେ କମିଶନ ମଧ୍ୟ ଗଢ଼ାଯାଇଛି। ବର୍ତ୍ତମାନ ସରକାର ତା ଉପରେ କ'ଣ ପଦକ୍ଷେପ ନେବେ, ହୁଏତ ଭବିଷ୍ୟତ ସେଇଟା କହିବ। କିନ୍ତୁ ଯେଉଁ କଥା ହେଉଛି ଯେ ପାକ୍ ଅକୁପାଏଡ୍ କାଶ୍ମୀର, ସେଟାକୁ ଯଦି ଆମେ ଦେଖିବା, ତେଣୁ ସେଇଟା ସହିତ ଏଗୁଡ଼ାକ ସବୁ ମିଶେଇଲେ ହିଁ ଜାମ୍ମୁ କାଶ୍ମୀର ଆସୁଛି। ଜାମ୍ମୁ କାଶ୍ମୀର କେବଳ ଜାମ୍ମୁ କାଶ୍ମୀର ନୁହଁ, ଜାମ୍ମୁ କାଶ୍ମୀର, ଲଦାଖ ଏବଂ ପାକ୍
ସାର୍, ମୋତେ ଟିକେ କୁହନ୍ତୁ, ଲଦାଖ ଏବଂ ଜମ୍ମୁ କାଶ୍ମୀରକୁ ଅଲଗା କରିବା ପଛର କେବଳ କ'ଣ ଲଦାଖବାସୀଙ୍କ ଦାବି ନା ସୁରକ୍ଷା ଦୃଷ୍ଟିରୁ, ପାକିସ୍ତାନ ଯେହେତୁ ଟେନସନ ବଢ଼ାଉଛି ସବୁବେଳେ ସୀମାରେ, ତା ଦୃଷ୍ଟିରୁ ବି ଏହା ଗୋଟେ କିଛି କୂଟନୈତିକ ବା ବଡ଼ ନିଷ୍ପତ୍ତି ହେଇଥାଇପାରେ?
ଦେଖନ୍ତୁ, ସ୍ୱାଧୀନତା ପରଠାରୁ ଆମର ଯଦି ଅର୍ଥର ବ୍ୟବସ୍ଥା ସବୁଠୁ ଅଧିକା କରାଯାଇଛି ବା ଯଦି ଅର୍ଥନୈତିକ ଦୃଷ୍ଟିରୁ ଆମେ ପଛେଇ ଯାଇଛୁ, ସେଥିପାଇଁ ଏଇ ଯେଉଁ ଛାୟାଯୁଦ୍ଧ ପାକିସ୍ତାନ ଚଲେଇଛି ଜାମ୍ମୁ କାଶ୍ମୀରରେ ସୀମାନ୍ତରେ, ସେଇଟା ବେଶୀ ଆମକୁ ଆଘାତ ଦେଉଛି।
ଆଉ କ'ଣ ଆପଣ ଭାବୁଛନ୍ତି?
କାରଣ ସେଠି ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, because ଆମେ ଯେଉଁ ରଖୁଛୁ ସୈନ୍ୟବାହିନୀ ସେଠାରେ ନିୟୋଜିତ କରି ରଖୁଛୁ, ସେଥିପାଇଁ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ୁଛି। ତେଣୁ ସେଇ ଯେଉଁ ଖର୍ଚ୍ଚଟାକୁ, ବ୍ୟୟଟାକୁ ଆମେ କାଟୁତି କରିପାରିବା ଯଦି ଆମେ ସେଠାରେ ଶାନ୍ତି ପ୍ରତିଷ୍ଠା କରିପାରିବା। କିନ୍ତୁ ଜାମ୍ମୁ କାଶ୍ମୀରର ବାସିନ୍ଦା, ଯେ ଉପତ୍ୟକାର ବାସିନ୍ଦା, ସେମାନଙ୍କ ଭିତରୁ କିଛି କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ତାଙ୍କର ରହିଛି ନିଜର ସ୍ୱାର୍ଥ ରହିଛି, ସେମାନେ ଏଟାକୁ ଚାହୁଁନାହାନ୍ତି, ଚାହୁଁନଥିଲେ, ଚାହୁଁ ନାହାନ୍ତି। ଯେଉଁଟା କଂଗ୍ରେସ ସରକାର ଅମଳରେ ସେମାନେ ମଧ୍ୟ ଏଟାକୁ ଜାଣିକି ମଧ୍ୟ ତା ପ୍ରତି ଅଲଗା ପ୍ରକାର ଦୃଷ୍ଟି ଦେଉଥିଲେ ଏବଂ ସେ ଚାହୁଁଥିଲେ ଏଇଟା ଏଇଭଳିଆ ଚାଲିଥାଉ। କିନ୍ତୁ ମୋଦି ସରକାର ବର୍ତ୍ତମାନ ଯେଉଁଭଳିଆ ଆଣିଛନ୍ତି, ସେମାନେ ଚାହୁଁନାହାନ୍ତି ଏ ଭିତରେ ଏଇ ସୃଷ୍ଟି କରିବାକୁ, ଏକ ବିଭେଦ ସୃଷ୍ଟି କରିବାକୁ ଏବଂ ସେଥିରୁ ଶାନ୍ତି ପ୍ରତିଷ୍ଠା ହେଲେ ତାଙ୍କର କ'ଣ ଲାଭ ହେବ, କ୍ଷତି ହେବ, ହୁଏତ ରାଜନୈତିକ ଫାଇଦା ହେବ ନ ହେବ, ତାକୁ ସେମାନେ we କରିକି ସେମାନେ ସେଥିରେ ନୀରବତା ଅବଲମ୍ବନ କରୁଥିଲେ ଏବଂ ସମର୍ଥନ, ନୈତିକ ସମର୍ଥନ ସାଇଲେଣ୍ଟ ଭାବରେ ଦେଉଥିଲେ।
କାହିଁକି ଭୋଟ ବ୍ୟାଙ୍କ ପାଇଁ ହୁଏତ ହେଇଥାଇପାରେ।
କିନ୍ତୁ ବର୍ତ୍ତମାନ ଯେଉଁ ମୋଦି ସରକାର ଏଇ ପଦକ୍ଷେପ ନେଇଛନ୍ତି, ଏହା ବହୁତ ଏଇଟା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଷ୍ଟ୍ରର ହିତ ପାଇଁ ଏହା ବହୁତ ଉପଯୋଗୀ।